ସାରା ଓଡ଼ିଶାରେ ଶୋକାକୁଳ ପରିବେଶ। 27 ଜଣ ଯାତ୍ରା କଳାକାରଙ୍କର ମୃତ୍ୟୁ ଘଟିଛି ଏବଂ 11 ଜଣ ଏବେ ମଧ୍ୟ ଜୀବନ ସହିତ ସଂଘର୍ଷ କରୁଛନ୍ତି। କିପରି ରହିଛି ସେଠାକାର ପରିବେଶ, ସେ ନେଇ ଅଧିକ ସୂଚନା ଦେବା ପାଇଁ ରେମତା ଗାଁରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେଣ। ସତ୍ୟଜିତ, ଜାଣିବାକୁ ଚାହିଁବୁ କି କିପରି ରହିଛି ଗାଁର ପରିବେଶ? ଶୋକାକୁଳ ପରିବେଶ ମଧ୍ୟରେ ପରିବାର ଲୋକେ ବର୍ତ୍ତମାନ କ'ଣ କହୁଛନ୍ତି ଏବଂ ଗାଁର ମାହୋଲ କିପରି ରହିଛି?
ଦେଖନ୍ତୁ ସୌମ୍ୟା, ମୁଁ କହିବା ପୂର୍ବରୁ ମୁଁ କ୍ୟାମେରା ପର୍ସନ ଶଙ୍କରଙ୍କୁ କହିବି ସେଇ ଭିଜୁଆଲ, ସେଇ ଗାଁର ଭିଜୁଆଲ ହିଁ ଦେଖେ, ଭିଜୁଆଲ ହିଁ କଥା କହିବ କି କିଭଳି ରହିଛି ଗାଁର ନିଜ ପୁଅ, କିଏ ନିଜ ବାପା, କିଏ ନିଜ ଭାଇ ଆଉ କିଏ ନିଜ ପିଲାକୁ ହରାଇଲା ପରେ ପରିସ୍ଥିତି କେମିତି ରହିଛି ଗାଁରେ। ସେ ଭିଜୁଆଲ ଆପଣ ନିଜ ଆଖିରେ ଦେଖି ହିଁ ଜାଣିପାରୁଥିବେ କି ଏ ଗାଁ ଯେତେବେଳେ ନିଜ ପିଲାଙ୍କୁ ହରେଇଛି। ଆଜି ଆପଣ ସବୁଠୁ ବଡ଼ କଥା ମୁଁ ସୌମ୍ୟା କହି ରଖିବାକୁ ଚାହୁଁଛି, 3 ଘଣ୍ଟା ପରେ ସେଇ ଗାଁର, ଏଇ ଗାଁର ପିଲାମାନେ ଆସି ପହଞ୍ଚି ଯାଇଥାନ୍ତେ ଗାଁରେ। ହଠାତ୍ 3 ଘଣ୍ଟା ପୂର୍ବରୁ ଏମିତି ଗୋଟେ ଦୁର୍ଘଟଣା ଆସିଲା ଯେ କି ସେଇ କଳାକାରମାନଙ୍କ ଜୀବନର ସୂର୍ଯ୍ୟକୁ ସବୁଦିନ ପାଇଁ ଅସ୍ତ ହିଁ କରିଦେଲା। ଏବଂ ଗାଁରେ ଏବେ ପୁରା ଶୋକାକୁଳ ପରିବେଶ। ଗାଁର ସମସ୍ତେ ପିଲାଠୁ ବୁଢ଼ା ସମସ୍ତଙ୍କ ଆଖିରେ ଆଖିଏ ଲୁହ ରହିଛି, ଛାତିରେ କୋହ ରହିଛି ଏବଂ ସମସ୍ତେ ନିଜ ଜ୍ଞାତି କୁଟୁମ୍ବକୁ, ନିଜ ଆତ୍ମୀୟ ସ୍ୱଜନକୁ ଝୁରୁଛନ୍ତି, ଭାବୁଛନ୍ତି ସତରେ ଆଜିର ଦିନ ତାଙ୍କ ଜୀବନ ଏକ ସ୍ୱପ୍ନ ରହୁଥାଉ। ସତରେ ଯେମିତି ଶୋଇ ଉଠିଲା ପରେ ସ୍ୱପ୍ନ ଭୁଲି ହୁଏ, ସେମିତି ଭୁଲି ଯାଆନ୍ତୁ, କିନ୍ତୁ ଏଇଟା ସତ ହିଁ ହେଇଯାଇଛି। ପିଲାମାନଙ୍କୁ ହରାଇ ସାରିଛନ୍ତି ଗାଁର ସମସ୍ତେ। ଏବଂ ଏ ଯେଉଁ କଳାକାର ଅଛନ୍ତି ଏ ରେମତା ଗାଁର ନିଜେ ଓନର ହିଁ ଏ ରେମତା ଗାଁର ଥିଲେ ଏବଂ ହିରୋ ପାଖରୁ, ହିରୋଇନ ପାଖରୁ ଆରମ୍ଭ କରି ମ୍ୟାନେଜର ଏବଂ ମ୍ୟୁଜିସିଆନ ସମସ୍ତେ ଏଇ ରେମତାର ଗାଁର ହିଁ ଥିଲେ, କଳାକାରମାନେ ଥିଲେ। ଏବଂ ସେଇ କଳାକାରମାନଙ୍କୁ ଆଜି ଝୁରୁଛି ଗାଁ। ଏବଂ ଗାଁର ଯେଉଁ ଗାଁର ଲୋକମାନେ ଅଛନ୍ତି, ତାହେଲେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ଆପଣ କ'ଣ କହିବେ? 3 ଘଣ୍ଟା ପରେ ଗାଡ଼ି ବସ୍ ଆସି ପହଞ୍ଚି ଯାଇଥାନ୍ତା ଗାଁରେ, ଆପଣଙ୍କର ନିଜ ବନ୍ଧୁ, ନିଜ ଭାଇମାନେ ଓହ୍ଲେଇଥାନ୍ତେ, ଯାତ୍ରା ସାରି ଫେରିଥାନ୍ତେ। ହଠାତ୍ ଏ ଦୁର୍ଘଟଣା ଆଉ ଦୁର୍ଘଟଣା ଆପଣମାନେ ହରେଇ ବସିଲେ। ଏବେ କେମିତି ଆପଣମାନେ ଘଟଣାକୁ ଦେଖୁଛନ୍ତି?
ଆପଣ ତ ଜାଣୁଥିବେ ଯେ ଯେଭଳିଆ ପରିସ୍ଥିତି ରେମତା ଗାଁରେ ହେଇଛେ, ରେମତାର ଯେଉଁ ଗଣନାଟ୍ୟ ସମ୍ବଲପୁରୀ ମୂଲ କରିକରି ଯେନ୍ଟା କରିଥିଲା ଓଡ଼ିଆ, ଯେନ୍ଟାକି ଗାଁନୁ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିଥିଲା, ସେ କଳାକାରମାନଙ୍କର ଦୁର୍ଭାଗ୍ୟର କଥା ଆଜକା ଯେ ଇ ଜିନିଷଟା ଦେଖବାର୍କେ ପୃଥିବୀରେ ଗୋଟେ ନୂଆ ଜିନିଷଟେ, ନୂଆ ଇତିହାସ ସୃଷ୍ଟି କରିଛେ। ଇ ଓଡ଼ିଶା ସରକାର ହିଁ ଏଥିର୍ ଲାଗି ଦାୟୀ।
ଏପର୍ଯ୍ୟନ୍ତ ଆପଣ କ'ଣ କହିବେ, କିଛି କମ୍ପେନସେସନ ଆହୁରି ସରକାରଙ୍କୁ ଅଧିକା ମିଳିବା ଦରକାର? ଯେତିକି ମିଳି ସେତିକି ଯଥେଷ୍ଟ ନୁହଁ?
ସରକାରଙ୍କର ଯେଉଁ ଅଛି, ଗୋଟେ କଳାକାର ପ୍ରତି ଯେନ୍ ଅନ୍ୟାୟ କରାଯାଇଛି, ଏତ୍କି ବେଲ ପର୍ଯ୍ୟନ୍ତ ଲାଶ ଆସିବାଟା ଅନିୟମ କରାଯାଇଛି, ଯେଉଁଟାକି ହେଲିକପ୍ଟର ମାଧ୍ୟମରେ ଆଣିବାର କଥା ନେଇ ଆଣି। ଏକରେ ଦୁଇ ନମ୍ବରରେ ହଉଛେ ଗୋଟେ କଳାକାର କେ ଲକ୍ଷ ଲକ୍ଷ ଦର୍ଶକ ଦେଖୁଛନ୍ ମୁକ୍ତ ମଞ୍ଚରେ, କଳାକାର ପ୍ରତି ଏ ପ୍ରକାର ଯେନ୍ ମିସବେକ୍ କରିକି କାଲିର ରାତିରେ ସନ୍ଧ୍ୟାରେ ଆଜି ସନ୍ଧ୍ୟାରେ ପହଞ୍ଚିଛେ ଲାଷ୍ଟଟା, କି ନିନ୍ଦନୀୟ କଥା। ଏଥିରୁ ଆର୍ କାଁ ଦୁର୍ଭାଗ୍ୟଜନକ କଥା ଅଛି? ଗୋଟେ କଳାକାରର ଯେ ପ୍ରତି 10 ଲକ୍ଷ ଟଙ୍କା ଆରୁ ଯେନ୍ ଦାବି।
ତେବେ କଳାକାରମାନଙ୍କୁ ପରିବାରକୁ 10 ଲକ୍ଷ ଟଙ୍କା ଦାବି କରିଛନ୍ତି ପରିବାର ଲୋକମାନେ କି ଗ୍ରାମବାସୀମାନେ। ତେବେ ସେଇ ପରିବାର ଲୋକଙ୍କ ସହିତ କଥା ହେବା। ଆପଣଙ୍କର କ'ଣ କହିବେ? ଆପଣ କିଏ ଥିଲେ?
ମୁଇଁ ତାକର ଝିଅ ହେ।
ଆପଣଙ୍କ ବାପା କ'ଣ କରୁଥିଲେ ଯାତ୍ରା ପାର୍ଟିରେ?
ସେମାନେ ବାଜା ବଜାଉଥିଲେ ଆଉ ଗୀତ ଗାଉଥିଲେ।
ଶେଷ ଥର ଆପଣ କେମିତି ବାପାଙ୍କ ସାଙ୍ଗରେ କେତେବେଳେ କଥା ହେଇଥିଲେ?
ମୁଇଁ ଆଜିନି କଥା ନାଇଁ ହୋଇ। ବର୍ତ୍ତମାନ ମୋର୍ ଝିଅ ଯିଏ ମୋର୍ ମା, ସେ କଥା ହେଇଥିଲେ ଯେ ମୁଇଁ ଯାଉଛେ ଘରୁ ବାହାରି କରି 2-4 ଦିନ ନାଚି ଡେଗି କରି ଆସ୍ମି ଫିରମି ବୋଲିକରି କହିଥିଲେ।
ଆଉ ଫେରିଲେନି?
ନାଇଁ।
କେତେ ଆପଣ କ'ଣ କହିବେ, କାହାକୁ ଦାୟୀ ଦେବେ, କାହାକୁ ଦୋଷ ଦେବେ?
ଏ ବା କାହାକେ ଦୋଷ ଦେମୁ ଆରୁ କାହାକେ ଦାୟୀ ଦେମୁ? କିଏ ଆର୍ ନାଇଁ ଆଣିଛ, କାହାକେ ଦୋଷ ଦେମୁ? ଏ ବୁଆ ମାନେ।
ଆପଣ ଦେଖୁଛନ୍ତି କି ମନରେ କୋହ ରହିଛି, ଆଖିରେ ଆଖି ଲୁହ ରହିଛି ଆଉ ଛାତି ଫାଟି ଯାଉଛି। ଇଏ ସିଚୁଏସନ ଆପଣ ବୁଝିପାରୁଥିବେ। ସୌମ୍ୟା, ଆପଣଙ୍କର କିଏ ଥିଲେ?
ମୋର ବାପା, ସିଏ ବି ମୋର ବାପା।
ବାପା ଯାତ୍ରା ପାର୍ଟିରେ କ'ଣ କରନ୍ତି?
ଗୀତ ଗାଆନ୍ତି ଏବଂ ବଜା ବଜାନ୍ତି।
ଶେଷ ଥର ଆପଣ କଥା ହେଇଥିଲେ?
ନାଇଁ।
ଯେତେବେଳେ କାଲି ଫେରୁଥିଲେ, ବସରେ ଫେରୁଥିଲେ ଘରକୁ, କେ ଯୋଉ ହଠାତ୍ ଶୁଣିଲେ ଆପଣ ଘଟଣା, କେମିତି ଭାଙ୍ଗି ପଡ଼ିଲେ?
ଆମେ ଭାବିଲୁ କି ଆକ୍ସିଡେଣ୍ଟ ହେଇଛି, ଟିକେ କଡ଼ିଆ କାବରା ହେଇଛି ବୋଲିକରି କହିଲେ ବୋଲେ କି ବଚିছে, କଡ଼ିଆ କାବରା ହେଇছে ବୋଲୁଥିନୁ। ସକାଳେ ତେରୁ ଜାଣିପାରିଲୁ ଯେ ମରିଯାଇଛେ ବୋଲିକରି।
ଆପଣ ଦେଖୁଛନ୍ତି କି ସମସ୍ତେ ଭାବିଥିଲେ କି କେବଳ ଛୋଟିଆ ଆକ୍ସିଡେଣ୍ଟ ହେଇଛି ଆଉ ଖଣ୍ଡିଆ ଖାବରା ହେଇଛି, କିନ୍ତୁ କେହି ଜାଣିନଥିଲେ କି ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି ଯେ କି ସେମାନେ ନିଜ ଆତ୍ମୀୟ ସ୍ୱଜନ ହରେଇ ବସିଛନ୍ତି ସବୁଦିନ ପାଇଁ। ଆପଣ ଯୋଉ ଆପଣଙ୍କର କିଏ ଥିଲେ?
ମୋର୍ ସ୍ୱାମୀ ଥିଲେ। ମୋର୍ ସ୍ୱାମୀ ନାଚି ଯାଇଥିଲେ। ସବୁ ବଜାସନ୍ ମୋର୍ ସ୍ୱାମୀ, ସବୁ ଏଠନୁ ଜେଣ୍ଟର ବଜାସନ୍, ପେଟ୍ ବଜାସନ୍, ଅର୍ଜେନ୍ ବଜାସନ୍, ସେହନେଇ ବଜାସନ୍, ସବୁ ଜିନିଷ ବଜାସନ୍ ମୋର୍ ସ୍ୱାମୀ।
ଶେଷ ଥର ଆପଣ ସ୍ୱାମୀଙ୍କ ସାଙ୍ଗରେ କ'ଣ କଥା ହେଇଥିଲେ?
ମୋର୍ ସ୍ୱାମୀ ଶେଷ ସାରା କଥା ହେଇଥିଲି, ମୁଁ ଆସ୍ମି, ମୁଇଁ ଆସ୍ମି, ତତେ ବୁର୍ଲାକେ ନେମି, ବ୍ଲଡ଼ ଚେକ୍ କରାହେଇଛେ, ରିପୋର୍ଟ ଆନମା ବୁର୍ଲାକେ ନେମି ବୋଲି ମୋର୍ ସ୍ୱାମୀ କହିଥିଲେ।
ଆପଣ ଦେହ ଖରାପ ଅଛି?
ମୋର୍ ଦେହ ଖରାପ ଅଛି।
ଆପଣ ଦେଖୁଛନ୍ତି କି ଇଏ ଏମିତି ଜଣେ ମହିଳା ଯାହାଙ୍କ ଦେହ ଖରାପ ଅଛି, ବିପି ଅଛି, କି ବ୍ଲଡ ଚେକ୍ କରିବା ପାଇଁ ସ୍ୱାମୀ ତାଙ୍କର କହିଥିଲେ କି ମୁଁ ଫେରିବି ଆଉ ତାଙ୍କୁ ନେଇ ମେଡିକାଲ ଯିବି ଆଉ ବ୍ଲଡ ଚେକ୍ କରିବି, କିନ୍ତୁ ସେ ଫେରିଲେନି। ସବୁଠାରୁ ବଡ଼ କଥା ହେଉଛି ଏ ଗାଁର ପରିସ୍ଥିତି ଏଭଳି ହେଇଛି, ସମସ୍ତେ ଝୁରୁଛନ୍ତି ନିଜ ଆତ୍ମୀୟ ସ୍ୱଜନକୁ। କେଉଁ କାରଣ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା ତାହା ଇନକ୍ୱାରି ହିଁ ରହିଯାଇଛି। ଇନକ୍ୱାରି କେତେବେଳେ ହେବ ଆଉ ଇନକ୍ୱାରିରେ କାହା ପାଇଁ, କେଉଁ କାରଣ ପାଇଁ, କେଉଁ ଘଟଣା ପାଇଁ ଇଏ ଗାଁର ଇଏ କଳାକାରମାନଙ୍କୁ ଏ ଗାଁବାସୀ ହରେଇ ବସିଲେ ତା ତ ପରେ ଜଣାପଡ଼ିବ। ଆପଣଙ୍କର କିଏ ଥିଲେ?
ହଜି ଗଲା ରେ ମୋର୍ ଭାଇ, କାହିଁ ହଜି ଗଲୁ ଭାଇ ରେ, ଭାଇ ରେ, ମୋର୍ ଭାଇ। ଏ ଭାଇ, ତୁଇ କାହିଁ ହଜି ଗଲୁ ରେ? ମୋର ସାନ ନନା ବୁଡ଼ି ଗଲା କା ଭାଇ ରେ, ଭାଇ ରେ, ମୋର୍ ଭାଇ। ଏ ଭାଇ, ତୁଇ କେନ୍ତେ ସବ ପଲାଇ ଗଲୁ ରେ ଭାଇ? ତୁଇ ନାଇଁ ଆସୁନା କା ଭାଇ ରେ, ଭାଇ, ମୋର୍ ଭାଇ। ମୋର୍ ଭାଇ, କାହିଁ ହଜି ଗଲୁ ରେ ଭାଇ? ତୁଇ କାହିଁ?
ଦେଖୁଛନ୍ତି କିଏ କିଏ କାହାର ଭାଇ, କିଏ କାହାର ବାପା, କିଏ କାହାର ସ୍ୱାମୀ ଏବଂ କିଏ କାହାର ପିଲା। ତେବେ ଗାଁ ସାରା ସମସ୍ତେ ସ୍ତବ୍ଧ ହୋଇପଡ଼ିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଏ କଳାକାର ମାନେ ଯେଉଁ ଛାପ ଛାଡ଼ିଛନ୍ତି, ଯେଉଁ କଳାର ପ୍ରେମ ଛାଡ଼ିଛନ୍ତି, ଭଲ ପାଇବା ଛାଡ଼ିଛନ୍ତି, ସେ କେବେ ଲିଭିବନି ଇଏ ଗ୍ରାମବାସୀଙ୍କ ହୃଦୟରୁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ପିଲାଠୁ ବୁଢ଼ା ସମସ୍ତେ ଝୁରୁଛନ୍ତି ତାଙ୍କ ନିଜ ଆତ୍ମୀୟ ସ୍ୱଜନକୁ। ଆପଣମାନେ ଦେଖିପାରୁଥିବେ କି ଗାଁ ସାରା ସମସ୍ତଙ୍କ ଆଖିରେ ଆଖିଏ ଲୁହ ରହିଛି, ମନରେ ବହୁତ କୋହ ରହିଛି। କାଳେ ସେ ଇଏ ଦିନ ଇଏ ରାତି କେବେ ନ ଆସିଥାନ୍ତା ଏ ଗାଁକୁ, ସତରେ ସେମାନଙ୍କ ନିଜ ଆତ୍ମୀୟ ସ୍ୱଜନ ମାନେ ଫେରି ଆସିଥାନ୍ତେ ଗାଁକୁ, ଯେମିତି ସବୁଦିନ ଫେରି ଆସୁଥିଲେ, ଯାତ୍ରା ସରୁଥିଲା, ଘର ବାହୁଡ଼ା ହେଉଥିଲେ ଏବଂ ଘର ଲୋକଙ୍କ ସହିତ ଖୁସିରେ ଦିନ କାଟୁଥିଲେ। ତେବେ ଇଏ ଖୁସି ରହିଲାନି। ଇଏ ସମସ୍ତ କହିବାକୁ ଗଲେ ଗାଁ ସାରା ଯେମିତି ଶୋକର ଛାୟା ସୃଷ୍ଟି ହେଇଛି। ପ୍ରତିଟି ଜୁଇ ଜଳି ଚାଲିଛି, ଗୋଟେ ପରେ ଗୋଟେ ଜୁଇ ଜଳି ଚାଲିଛି ଏବଂ ସେ ଜୁଇରେ ଲୋକମାନଙ୍କର ଭଲ ପାଇବା ସବୁ କିଛି ନେଇ ସାରିଛି। ସମସ୍ତଙ୍କ ଦୁଃଖ, ସମସ୍ତଙ୍କ କୋହ ଆପଣ ଦେଖିପାରୁଛନ୍ତି। ଇଏ ଯେଉଁ ଦୃଶ୍ୟ ରହିଛି ଗାଁର, କେବଳ ମୁଁ କହିବାକୁ ଚାହୁଁନି କେବଳ ଗାଁର ସେଇ ପରିବାରମାନଙ୍କର, ଯିଏ ଯାହାଙ୍କ ସହିତ ଏଇ କଳାକାରମାନଙ୍କର କୌଣସି ସମ୍ପର୍କ ବି ନଥିଲା, ସେମାନେ ବି ଧାଇଁ ଆସିଛନ୍ତି ପରିବାରମାନଙ୍କୁ କିଛି ସାନ୍ତ୍ୱନା ଦେବା ପାଇଁ। କାରଣ ଏ ପରିବାର ମାନେ ଖାଲି ଏ ଗୋଟେ ପରିବାର ନୁହେଁ, ଏମିତି ଅନେକ ପରିବାର ଅଛନ୍ତି ଯେ କି ନିଜ ନିଜର ଜ୍ଞାତି କୁଟୁମ୍ବ, ନିଜ ନିଜର ଆତ୍ମୀୟ ସ୍ୱଜନକୁ ହରେଇ ବସିଛନ୍ତି। କେବେ ସରକାରଙ୍କ କେବଳ କମ୍ପାନସେସନ କ'ଣ ସତରେ ଏହି ପରିବାରମାନଙ୍କ ମନରେ ଖୁସି ଫେରେଇ ଆଣିବ? ତାହା ହିଁ ଆଜିର ସମାଜରେ ସବୁଠାରୁ ବଡ଼ ପ୍ରଶ୍ନ।
ନିହାତି ରୂପେ ସତ୍ୟଜିତ, ଆମେ ଦେଖିପାରୁଛୁ ଏ ଚିତ୍ର କିପରି ଶୋକାକୁଳ ପରିବେଶ ରହିଛି। ସମସ୍ତଙ୍କ ଆଖିରେ ଆଖିଏ ଲୁହ ଏବଂ ଛାତିରେ ଛାତିଏ କୋହ ଦେଖିବାକୁ ମିଳୁଛି। କିଏ ନିଜ ସ୍ୱାମୀକୁ ହରେଇଛି, କିଏ ନିଜ ସ୍ତ୍ରୀକୁ ହରେଇଛି, କିଏ ନିଜ ଭାଇକୁ ହରେଇଛି ତ କିଏ ନିଜ ଭଉଣୀକୁ ହରେଇଛି। ଏହି ଦୃଶ୍ୟ ନିହାତି ରୂପେ ଆମେ କହିପାରିବା ଏକ ହୃଦୟ ବିଦାରକ ଦୃଶ୍ୟ। ଯେତେବେଳେ ଯାତ୍ରା ପାର୍ଟିର ଲୋକମାନେ ଯାଇଥିଲେ ଯାତ୍ରା କରିବା ପାଇଁ, ସେହି ସମୟରେ ଏଭଳି ଏକ ଦୁଃଖଦ ଘଟଣା ଘଟିଲା। 300 ଫୁଟ ତଳକୁ ଖସି ପଡ଼ିଲା ବସ୍ ଏବଂ 27 ଜଣ ଯାତ୍ରା ପାର୍ଟିର କଳାକାରଙ୍କର ମୃତ୍ୟୁ ଘଟିଲା। ଏକ ଶୋଚନୀୟ ମୃତ୍ୟୁ ଘଟିଛି। ତେବେ ଜାଣିବାକୁ ଚାହିଁବୁ ସତ୍ୟଜିତ, ସେଠାରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଆମେ ଦେଖିପାରୁଛୁ ଏହି ଦୃଶ୍ୟ ଏକ ହୃଦୟ ବିଦାରକ ଦୃଶ୍ୟ, ସେମାନେ ନିଜକୁ କିପରି ସମ୍ଭାଳୁଛନ୍ତି? ଏଭଳି ଏକ ଦୁଃଖଦ ଘଟଣା ଦେଇ ସେମାନେ ଗତି କରୁଛନ୍ତି, ନିଜକୁ କିଭଳି ସମ୍ଭାଳୁଛନ୍ତି? ଆପଣ ଦେଖିପାରୁଛନ୍ତି ଏହି ଦୃଶ୍ୟ ଏକ ପ୍ରକାର ଶୋକାକୁଳ ପରିବେଶ। ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ହରାଇଛନ୍ତି ପରିବାର ବର୍ଗ, ଦୁଃଖରେ କାନ୍ଦୁଛନ୍ତି, ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ, ସମସ୍ତେ ଝୁରୁଛନ୍ତି। ସେଇ ଯେଉଁମାନଙ୍କୁ ହରାଇଛନ୍ତି ସେମାନେ ସେମାନଙ୍କୁ ଝୁରି ଝୁରି ସେମାନଙ୍କ ଆଖିରୁ ଲୁହ ଶୁଖୁନାହିଁ। ଅନ୍ୟପଟେ ଦେଖିବା ଏକ ଦୁଃଖଦ ପରିବେଶ ମଧ୍ୟରେ ଗତି କରୁଛନ୍ତି ଏବଂ ସମସ୍ତେ ଭାବୁଛନ୍ତି କ'ଣ ପାଇଁ ଏହି ଦିନ ଆସିଲା, କ'ଣ ପାଇଁ ସେହି କାଳ ରାତି ଆସିଲା, ଯେଉଁ କାଳ ରାତିରେ ସେମାନେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ହରାଇ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସବୁ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ରେମତା ଗାଁରୁ ସିଧାସଳଖ ଆମ ରିପୋର୍ଟର ସତ୍ୟଜିତ ସେଣ, ଯାହାକି ସେ ଆଲୋଚନା କରୁଥିଲେ ଘନ ଅନ୍ଧକାର ଭିତରେ 27 ଜଣଙ୍କର ଜୀବନ ଉଡ଼ିଗଲା ଏବଂ 11 ଜଣ ହସ୍ପିଟାଲରେ ପଡ଼ିଛନ୍ତି। ବର୍ତ୍ତମାନ ମଧ୍ୟ ସେମାନଙ୍କର ଚିକିତ୍ସା ଚାଲିଛି, ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିବାର ବର୍ଗ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ସେମାନଙ୍କ ଆଖିରୁ ଲୁହ ଶୁଖୁନାହିଁ। ଆପଣ ଦେଖିପାରୁଛନ୍ତି ଏହି ଦୃଶ୍ୟ କେତେ ହୃଦୟ ବିଦାରକ ଏହି ଦୃଶ୍ୟ।